ପ୍ରକାର ଘଟଣା ଆସିବ, କାହିଁକି ଆସିବ? ପରବର୍ତ୍ତୀ ପ୍ରାଣ ସହିତ ଈଶ୍ୱରକୁ ପ୍ରେମ କରିବ କି ନାହିଁ ତାହା ଜାଣିବା ପାଇଁ ପ୍ରଭୁ ପରୀକ୍ଷା କରୁଅଛନ୍ତି। ଆଉ ଏ ପ୍ରକାର ଭାବବାଦୀ ମାନଙ୍କୁ ଉଠାଇବେ, ଏଇ ହେବ ସଫଳ ହେଲା ଉତ୍ତାରେ ସେମାନେ କହିବେ, କଳା ସୂତା ଗୋଟେ ଗୋଡ଼ରେ ବାନ୍ଧି ଦେରେ ପୁଅ। କାହିଁକି ଇଆଡ଼େ କେହି ବାନ୍ଧୁ ନାହାନ୍ତି, ବାନ୍ଧି ନାହାନ୍ତି। କାହିଁକି କଳା ସୂତା ବାନ୍ଧିଛ? ନାଇଁ, ଆମେ ଅମୁକ ପ୍ରଭୁଙ୍କର ଦାସ କଳା ସୂତା ଗୋଟେ ଗୋଡ଼ରେ ବନ୍ଧା ହେଇଥିବ, ନହେଲେ ଝିଅକୁ ଭଲ ପାଉଛ ତାକୁ ବାହା ଆଉ ମଣି ଟିକେ ଲଗେଇ ଦିଅ, କିଏ ହେଲେ ମୋହନି ପାଇଁ ଯାଉଛୁ, ଅମୁକ ପୁଅକୁ ବାହା ହେବା ପାଇଁ ଯାଉଛୁ, ତୁମେ ବିଲିୟମର।
କିନ୍ତୁ ତୁମ୍ଭ ବିରୁଦ୍ଧରେ ଆମ୍ଭର କିଛି କଥା ଅଛି।
ହଁ,
ଯେଉଁ ବିଲିୟାମ ଦେବବ୍ରତ ଚଟାଣମାନଙ୍କ ସମ୍ମୁଖରେ ପକାଇବାକୁ ବାଲାକକୁ ଶିକ୍ଷା ଦେଇଥିଲା, ତାହାର ରଥର
ଅଭିଷେକ ସଦାପ୍ରଭୁଙ୍କର ଭବିଷ୍ୟତ ବକ୍ତା ଥିଲା, ସେ ଇସ୍ରାଏଲ ନଥିଲା, ଇସ୍ରାଏଲ ଲୋକ ନଥିଲା, ମାତ୍ର ସଦାପ୍ରଭୁ ତାହାକୁ ଦରକାର।
Nyendongnya lagi.
ବିଲିୟମ ଜଣେ ଭାବବାଦୀ ଥିଲା। ପ୍ରଭୁ ଅଟକେଇ ଦେଲେ। ପ୍ରଭୁ କହିଲେ, ନା, ଆମ ଲୋକମାନଙ୍କ ବିରୁଦ୍ଧରେ ତୁମେ ଅଭିଶାପ ଦେବ ନାହିଁ, ଯାହାକୁ ଆମେ ଆଶୀର୍ବାଦ କରୁଛୁ। ହେଲେ ଆପଣ ଟିକେ ଉପର ଜାଗାକୁ ଯାଆନ୍ତୁ ତ, କାହାର ଦୁଇ ମହଲା ତିନି ମହଲା ଘର ଉପରକୁ ଯାଆନ୍ତୁ, ନହେଲେ ପାହାଡ ଉପରେ ଚଢି ଯାଆନ୍ତୁ, ଉପରେ ଦେଖିବେ ଏତେ ଦକ୍ଷିଣ ପାଖରେ, ପୂର୍ବ ପାଖରେ, ପଶ୍ଚିମ ପାଖରେ ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀର ଲୋକମାନଙ୍କର ତମ୍ବୁ ପଡ଼ିଛି, ଚାରିଦିଗରେ ତମ୍ବୁ ପଡ଼ିଛି। ଉପରେ ଦେଖିଲେ କେମିତି ଦେଖାଯାଉଛି? ବଡ ରୋଚକ ଦେଖାଯିବ। ଉପରେ ଦେଖିଲେ କେମିତି ଦେଖାଯାଉଥିବ? ଗୋଟେ କ୍ରୁଶ ପରି ଦେଖାଯାଉଥିବ। କ୍ରୁଶ ଦେଖିଛନ୍ତି? ଯେମିତି ଗୋଟେ କ୍ରସ୍, ମଝିରେ ସେ ଅଶୁଚି କରେଇ ଦିଅ। ବାଲାକ ପଚାରିଲେ, କେମିତି ହେଲେ ଏମାନେ ଅପବିତ୍ର ହେବେ? ଆରେ ତମର ଗାଁ ପାଖେ ଆସିକି ଅଛନ୍ତି ପରା, ଗୋଟେ କାମ କର, ତମର ଗାଁରେ ଗୋଟେ ମେଳା କର, ଗୋଟେ ପୂଜା କର, ଆଉ ତମର ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କୁ ଡାକି ଗୋଟେ ଗୋଟେ ଧରିକିରି ପଠେଇ ଦିଅ, ସେମାନେ ଯାଇକିରି ମୋର ଧରମ ଭାଇ ବାନ୍ଧି ଦେଇକି ଆସନ୍ତୁ। ହଉ, ନେଇକି ଯାଇଛନ୍ତି। ଏଟା କଣ ରେ? ଏଟା ମୋର ଧରମ ଭଉଣୀ ଦେଇଛି। କିଏ ଦେଇଛି? ଧରମ ଭଉଣୀ। ଏଟା ମୋର ଧରମ ଭାଇ ଦେଇଛି। ଧରମ ଭାଇ, ଧରମ ଭଉଣୀ କୋଉଠୁ ଆସିଲା? ଏଇଟା ହଉଛି ବିଲିୟମର ଶିକ୍ଷା। ବିଲିୟମ ଭିତରକୁ ପଠେଇଦେଲା ଇସ୍ରାଏଲ ଟେଣ୍ଟ, ଇସ୍ରାଏଲ କ୍ୟାମ୍ପ ଭିତରକୁ ବିଦେଶିନୀ ବିଜାତୀୟ ସ୍ତ୍ରୀମାନଙ୍କୁ, ମହିଳାମାନଙ୍କୁ ପଠେଇଲା। ଆଉ ଇସ୍ରାଏଲ ପିଲାମାନେ ବୁଝିପାରିଲେ ନାହିଁ, ମୋହିତ ହେଇଗଲେ, ସେମାନଙ୍କ ସହିତ ବ୍ୟଭିଚାର କଲେ।